ମ୍ୟାଡ଼ାମ୍, ଆଜି ଭୀମପାହାଡ଼ର ଆପଣ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ, ଭୀମପାହାଡ଼ ବାବଦରେ କାଣା କହିବେ?
ଦେଖୁନ୍, ଆଜି 10 ନମ୍ବର ଭୀମପାହାଡ଼ ମହୋତ୍ସବର ଲୋଗୋ ଉନ୍ମୋଚନ ଥିଲା ସାମ୍ବାଦିକ ଭବନରେ। ତ ପହିଲା ତ ମୁଇଁ ସବୁ କର୍ମକର୍ତ୍ତାଙ୍କୁ ବହୁତ ବହୁତ, କମିଟି ମେମ୍ବର୍ସକେ ବହୁତ ବହୁତ ଧନ୍ୟବାଦ ଜଣାବି, ତାର ସାଙ୍ଗେ ସାଙ୍ଗେ ଅଭିନନ୍ଦନ ବି ଜଣାବି, କାହିଁକି ତାଙ୍କର ପରିଶ୍ରମ ବଳରେ ଆଜି 10 ନମ୍ବର ମହୋତ୍ସବ ମନାବାର ଲାଗି ଯାଉଛନ୍। ଆଉ ଯେନ୍ ବି ମହୋତ୍ସବ ଗୋଟେ ହେସି, ତାର କିଛି ନା କିଛି ଉଦ୍ଦେଶ୍ୟ ଥିସି, ଯେନ୍ଟାକି ଆମ କଳାକାରମାନେ ବି ସେନେ ଚାନ୍ସ ପାଏସନ୍ ତାଙ୍କର କଳାକେ ଦେଖାବାର ଲାଗି। ଆଉ ଭୀମପାହାଡ଼ ଯଦି ବି କହେମା ହେଲେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ବି ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍। ତ ସେଟା ବି ଗୋଟେ ଆମ ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ଗୌରବମୟ ବିଷୟ ଏ ଆଉ ଗର୍ବର କଥା। ଆଉ ତାର ଛଡ଼ା ସେଟା ଗୋଟେ ବହୁତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ରହିଛି। ତ ସେଟା ଲୋକଲୋଚନକେ ଆସିବା ନିହାତି ଜରୁରୀ। ଆଉ ଯଦି ବି ତାର ଇତିହାସକେ ବି ଦେଖମା ବୋଇଲେ, ତାର ଇତିହାସ ବି ବହୁତ ଗୌରବମୟ ଅଛି। ତ ସେଟା ଯେତିକି ଲୋକଲୋଚନକେ ଆସିପାରିବ, ଆମ ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ଗୌରବର କଥା ହେବା। ତ ସମସ୍ତେ ଯୋଗଦାନ କରୁନ୍, ସାହାଯ୍ୟ କରୁନ୍ ଆଉ ନିଶ୍ଚିତ ଭାବରେ ଆମର ବଲାଙ୍ଗୀର ଜିଲ୍ଲାକେ ଆଗକୁ।
ଆଜ୍ଞା।
ଏ ଫଟୋଟା ପଛେ ଆଇଲେ ହେବା।